ୟାର, ପରୀକ୍ଷା ଆଗରୁ ଏ ଟ୍ରିକ୍ ଶିଖିନିଅ, ପରେ ମୋତେ କହିବନି କିଛି ହେଇଗଲେ। କମ୍ପିଟିସନ୍ ସାଙ୍ଗମାନେ, ଚାଲାକ ତ ହେବାକୁ ପଡ଼ିବ। ୟାର, ତମମାନଙ୍କ ପାଇଁ ପାର୍ଟ 2 ଆଣିଛି ଶତକଡ଼ାର। ତ ଚାଲ ଦେଖିବା ଆଜି ସକ୍ସେସିଭ୍ ପରସେଣ୍ଟେଜର କ୍ୱେଶ୍ଚିନ୍କୁ।
ଭାଇ, ସକ୍ସେସିଭ ପରସେଣ୍ଟେଜ ମାନେ?
ଆରେ, କହିବି ଆଗକୁ, ୱେଟ୍। କିନ୍ତୁ ପାର୍ଟ 1 ଦେଖିନ ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ୟାର, କ'ଣ କରୁଛ ତମେମାନେ? ଓକେ, ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା ଡେରି କରି। କିଛି ଏହିପରି କ୍ୱେଶ୍ଚିନ୍ ବାରମ୍ବାର ଦେଖିବାକୁ ମିଳେ। ଦେଖ, salary of a person is first increase by 10%, then it is increase by 10%. Percentage change in his salary is. ତ ସାଲାରୀ ପ୍ରଥମେ 10% ବଢ଼ିଲା ଓ ତାପରେ ଆହୁରି 10% ବଢ଼ିଲା, ତ ଟୋଟାଲ୍ କେତେ ପରସେଣ୍ଟ ବଢ଼ିଲା ପଚାରୁଛି। ଏଇଟା ସକ୍ସେସିଭ୍ ପରସେଣ୍ଟେଜ୍, ମାନେ ଶତକଡ଼ା ଲଗାତାର ଚେଞ୍ଜ ହେଉଛି। ଏମିତି କ୍ୱେଶ୍ଚିନ୍କୁ ସଲ୍ଭ କରିବା ସେକେଣ୍ଡରେ। ଦେଖ ଏଇଠି ତ ମନେକର ସାଲାରୀ 100 ଟଙ୍କା ଥିଲା, ତ ପ୍ରଥମେ 10% ବଢ଼ିବ। ତ 100ର 10% କେତେ ହେବ? 10। ତ 10 ବଢ଼ିଲା, ହେବ 110 ଟଙ୍କା। ପୁଣି ଏଇଠି 10% ବଢ଼ିଲା, ତ ଏବେ 110ର 10% ବଢ଼ିଲା, ତ 110ର 10% କେତେ? 11। ତ 110ରେ 11 ବଢ଼ିଲା, ମାନେ 121 ହେଲା। ପ୍ରଥମେ 100 ଟଙ୍କା ଥିଲା ଓ ଏବେ 121 ଟଙ୍କା ହେଲା, ତ ଟୋଟାଲ 21 ଟଙ୍କା ବଢ଼ିଲା। ପରସେଣ୍ଟେଜ କାଢ଼ିଲେ 21 ବାୟ 100 ଗୁଣନ 100, ମାନେ 21% ବଢ଼ିଲା। ଏତେ କ୍ଲିଅର ଅଛି ନା?
କିନ୍ତୁ ଟେଷ୍ଟଜି ଭାଇ, ଟ୍ରିକ୍ କାହିଁ? ଏମିତି ତ ଲଙ୍ଗ ହେଇଯିବ ନା।
ଆରେ ହଁ ସାଙ୍ଗମାନେ, ଏମିତି କରିବାର ନାହିଁ। ତମକୁ ଗୋଟେ ଟ୍ରିକ୍ କହୁଛି। ତମେ ଏହି ସୂତ୍ର, ମାନେ A plus B plus AB by 100 କରିଦେବ। ଏଇଠି ଏ ସମାନ 10% ଓ ବି ବି 10%, ତ ପକେଇଦେଲେ ହେବ 10 plus 10 plus 10 into 10 by 100। ପ୍ରଥମେ ଏଇଟାକୁ କର, ତାପରେ ଏଇଟାକୁ କରିବ। 10 ପ୍ଲସ୍ 10 ହେବ 20 ଓ ଏଇଟାକୁ ସଲ୍ଭ କର, 100 ବାଇ 100 ହେବ 1। 20 plus 1 is equal to 21। ଏଇଟା ତୁମର ଆନ୍ସର୍ ଡାଇରେକ୍ଟ ବାହାରିଲା। ଅଛି ନା ମଜେଦାର? କିନ୍ତୁ ପିଲାମାନେ ମିଷ୍ଟେକ୍ କରନ୍ତି ଏହିପରି କ୍ୱେଶ୍ଚିନ୍ରେ।
କ'ଣ ଆଉ ମିଷ୍ଟେକ୍ ହୁଏ ଟେଷ୍ଟଜି ଭାଇ?
ଆରେ, କ୍ୱେଶ୍ଚିନ୍ ଦେଖ। Salary of a person is first increased by 10%, then it is decreased by 20%. Percentage change in his salary is. ଏଇଠି କ'ଣ ହେଇଛି? ସାଲାରୀ ତ ପ୍ରଥମେ 10% ବଢ଼ିଲା ଓ ତାପରେ 20% କମିଲା। ହଁ, କମିଲା। ତ ପରସେଣ୍ଟେଜ ଚେଞ୍ଜ କେତେ ହେବ କହୁଛି। ତ ଏବେ ଦେଖ, ଆମ ସୂତ୍ର ଏଇଠି। ଏବେ A is equal to 10 ହେବ, କିନ୍ତୁ B is equal to -20 ହେବ, କାରଣ କମିଛି ୟାର, କମିଲେ ତ ମାଇନସ୍ ହିଁ ହେବ। ତ ଏବେ ପୁଟ୍ କର, ଏ ଜାଗାରେ 10 ଓ ବି ଜାଗାରେ -20। ଏବେ ଏଇଠି ପ୍ଲସ୍କୁ ପ୍ଲସ୍ ହିଁ ଦେଇଦେବ ଓ ଉପରେ 10 ଇଣ୍ଟୁ -20 ହେବ ଓ ବାୟ 100 ହେବ। ତ ସଲ୍ଭ କର, ପ୍ରଥମେ ଏଇଟା ଓ ତାପରେ ଏଇଟା। 10 minus 20 is equal to -10 ହେବ ଓ ଏଇଟା ସଲ୍ଭ କର, ଶୂନ ଶୂନ ସବୁ କଟିବ, ବଞ୍ଚିଲା 1 ଗୁଣନ -2 ସମାନ -2। ତ ଏଇଟା ହେଇଯିବ -10 ମାଇନସ୍ 2 କେତେ ହେବ? -12, ମାନେ 12% କମିବ। ମାଇନସ୍ ବାହାରିଛି ତ କମିବ, ପ୍ଲସ୍ ଥିଲେ କ'ଣ ହେଇଥାନ୍ତା କମେଣ୍ଟ କର ୟାର।
ସବୁ ତ ଠିକ୍ ଶିଖିଲୁ, କିନ୍ତୁ ତିନି ଥର ଯଦି ଚେଞ୍ଜ ହେଲେ କ'ଣ କରିବା? ଏଇ ସୂତ୍ର ତ କାମ ଦେବ ନାହିଁ।
ତ ୱେଟ୍ କର ୟାର, ନେକ୍ସଟ ପାର୍ଟରେ କହିବି। Okay, bye.